ଆମେ ଜଲ୍ଦି ଯିବୁ ବୋଲି 8ଟା ବେଳୁ ଛିଡ଼ା ହେଇଛୁ। ସେଇଟା 15 ମିନିଟ୍ ଲେଟ୍ ହେଇଗଲା। ମାନେ କହିଲେ ମେସିନ୍ ଆଉ ଥରେ ଖୋଲା ହେଇକି ଚେକ୍ ହେଲା।
ଏପର୍ଯ୍ୟନ୍ତ ଭୋଟ ମେସିନ୍ ଚାଲିନି। ଆମେ ଲାଇନ୍ରେ ଠିଆ ହେଇଛୁ, ଅଧଘଣ୍ଟା ହେଲାଣି ଆଉ।
ନୂଆପଡ଼ା ଜିଲ୍ଲାର ତିନିଟି ଏନ୍ଏସିରେ ମତଦାନ ଆରମ୍ଭ ହେଇଛି ସକାଳ 8ଟାରୁ। ଏବେ ଆମେ ଅଛୁ ନୂଆପଡ଼ା ଏନ୍ଏସିର 12 ନମ୍ବର ବୁଥରେ। ଏଠି ଦେଖୁଛନ୍ତି, ଏଠି 1233 ଭୋଟର ଅଛନ୍ତି। ସକାଳ 8ଟାରୁ ଭୋଟରମାନେ ସବୁ ଧାଡ଼ିରେ ଅଛନ୍ତି। କିନ୍ତୁ କିଛି ସମୟ ହେଲା ଏଠି ଯେଉଁ ଇଭିଏମ୍ ଥିଲା କାଉନସିଲର, ତାହା ଅଚଳ ହୋଇ ପଡ଼ିଥିଲା। ଲୋକମାନେ ଧାଡ଼ି ବାନ୍ଧି ଅଛନ୍ତି ଭୋଟ ଦେବା ପାଇଁ। କିନ୍ତୁ କାହିଁକି ସେମିତି ବିଳମ୍ବ ହେଲା, କ'ଣ ହୋଇଛି, ତାଙ୍କୁ ସିଧା ଏ ଯେଉଁ ଅଛନ୍ତି ଭୋଟରମାନେ, ତାଙ୍କୁ ପଚାରିବା। କେତେବେଳୁ ଆସିଲେ ଆଉ ବର୍ତ୍ତମାନ କାଣା?
ସାର୍, ଆମେ ତ 7 ବଜେରେ ଆସିଛୁଁ। ଲେଡ଼ିସ୍ ଭୋଟର୍ସ ବହୁତ ଲାଇନ୍, ଲମ୍ବା ଲାଇନ୍ରେ ଅଛନ୍ତି। ଏଇଟା ଆମେ ଦୁଃଖର କଥା, ଯେହେତୁ ଏଇଟା ସଦର ମହକୁମା ଜିଲ୍ଲା ହେଡ଼କ୍ୱାର୍ଟରରେ ଆଉ ଇଭିଏମ୍ ମେସିନ୍ଟା ପୁରା 41 ମିନିଟ୍ ତକ୍ ଅଚଳ ହେଇକରି ରହିଥିଲା। ସାର୍ମାନେ ବି ଆସିଥିଲେ, ତାକୁ ସଜଡ଼େଇ ଫଜଡ଼େଇ କରି ଯାଇଛନ୍ତି। ବହୁତ ଜଲ୍ଦି ସଜଡ଼େଇ କରି ଗଲେ ବି ତଥାପି ଲମ୍ବା ଲାଇନ୍ ଅଛି। ଦୁଃଖର କଥା, ଏତେ ଭୋଟର୍ସ ଥାଇକରି ଆମର ଘଣ୍ଟେ 45 ମିନିଟ୍ ଲେଟ୍ ହେଲା।
କେତେବେଳୁ ଲେଟ୍ ହେଲା, କେତେବେଳୁ ଅଛ ଏଇଟା?
ଆମେ 8ଟାରୁ ଆସିଛୁ ସକାଳୁ। ଆଉ ଏଇଠୁ ଅଲମୋଷ୍ଟ ଘଣ୍ଟେ ହେଇଗଲାଣି ଆମେ କ୍ୟୁରେ ଛିଡ଼ା ହେଇଛୁ। ଏଯାଏଁ ମାନେ 55, 45 ମିନିଟ୍ସ ଯାଏଁ ମେସିନ୍ ଖରାପ ଥିଲା ବୋଲି ଆମେ କ୍ୟୁରେ ହିଁ ଅଛୁ। ଆପଣ ଦେଖିପାରୁଥିବେ, ବହୁତ ଜଣ ମାନେ ବୟସ୍କ ବ୍ୟକ୍ତିମାନେ ବି ଛିଡ଼ା ହେଇଛନ୍ତି କ୍ୟୁରେ। ଏତେ ଟାଇମ୍ ହେଲାଣି ଛିଡ଼ା ହେଇଛୁ, କିନ୍ତୁ ପ୍ରଶାସନ ଟିକେ ଯଦି ଭଲସେ ଧ୍ୟାନ ଦେଇଥାନ୍ତେ, ଏଯାଏଁ ଲୋକଙ୍କୁ ଟିକେ ଅସୁବିଧା ହେଇନଥାନ୍ତା। ଏଯାଏଁ ସମସ୍ତେ ଇଜିଲି ଭୋଟ ଦେଇକି ନିଜ ଘରକୁ ଯାଇପାରିବେ। ଆପଣ ଦେଖିପାରୁଥିବେ, ମହିଳାମାନେ ବି ଛିଡ଼ା ହେଇଛନ୍ତି ଓ ବହୁତ ମହିଳା ପାଣି ଫାଣି ପାଇଁ ବି ଅସୁବିଧା ଭୋଗ କରୁଛନ୍ତି। ଏ ଜିନିଷ ଯଦି ପ୍ରଶାସନ
ଭୋଟରମାନେ ସକାଳ 7ଟାରୁ ଏଠିକି ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ଏଠି ଆସିଥିଲେ ଭୋଟ ଦେବା ପାଇଁ, କିନ୍ତୁ ଯେହେତୁ ଇଭିଏମ୍ ଅଚଳ ହୋଇପଡ଼ିଛି କାଉନସିଲରର, ସେମାନେ ଭୋଟ ଦେଇପାରିନାହାନ୍ତି। ଆଉ କିଛି ମହିଳା ଭୋଟ ଅଛନ୍ତି, ତାଙ୍କୁ ପଚାରିବା। କେତେବେଳେ ସାର୍, କାହିଁ ଠିଆ ହେଉଛନ୍ତି?
ସକାଳ 8ଟାରୁ ଭୋଟ ଦେବା ପାଇଁ, ହେଲେ ମସିନ୍ ଖରାପ ଥିଲା। ସେଥିଲାଗି।
ୱେଟ୍ କରବ?
ୱେଟ୍ କରିବୁ ଆମେ, ମତଦାନ ଦେଇକିନା।
ଯେହେତୁ ଭୋଟ ଦେବା ନିଜ ଅଧିକାର, ନିଜ ସାମ୍ବିଧାନିକ ଅଧିକାର, ସେମାନେ ଭୋଟ ଦେଇକି ହିଁ ଯିବେ। ଯାହା ପାଖରୁ ଖବର ଅଛି, ନୂଆପଡ଼ା ଏନ୍ଏସିର 5 ନମ୍ବର ବୁଥ୍ ଏବଂ 12 ନମ୍ବର ବୁଥ୍ ଦୁଇଟିରେ ଇଭିଏମ୍ ଅଚଳ ହୋଇ ପଡ଼ିଥିଲା ପ୍ରାୟ ଅଧଘଣ୍ଟା 40 ମିନିଟ୍ ଖଣ୍ଡେ। କିନ୍ତୁ ଯାହା ଖବର ଆସୁଛି, ବର୍ତ୍ତମାନ ଇଭିଏମ୍ଟା ସଜଡ଼ା ଗଲାଣି ଆଉ ଲୋକମାନେ ଭୋଟ ଦେବା ଆରମ୍ଭ କଲେଣି। ନୂଆପଡ଼ା ବୁଥ୍ ନମ୍ବର 12ରୁ ମାୟାଧର ସରାଫ, ଓଟିଭି।